ଭାଇ, ଗୋଟେ ଗୋଟେ ଧରେଇଦେଲେ ତ ହେବନି। ଏବେ ମୁଁ ଭାବୁଛି ଆପଣମାନେ ଆପଣ ଖୋଇଦେଲେ ଭଲ ହେବ। ସମସ୍ତଙ୍କୁ ଗୋଟେ ଗୋଟେ ଗୁପଚୁପ୍ ଖୋଇଦେବେ, ତାପରେ ସେମାନେ ଖୁବ୍ ମନ ଖୁସିରେ ଯିବେ ଭିତରକୁ ଆଉ।
ତାପରେ ପାଣି ଦେଇକି ମୁହଁ ଧୋଇଦେବି କହୁନ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ ବର୍ତ୍ତମାନ ଆମେ କାହାକୁ କଲ୍ କରିବା ଆଉ ପ୍ରେଙ୍କ କଲ୍ କରିକି ବର୍ତ୍ତମାନ କଥାବାର୍ତ୍ତା ହେବୁ ଆଉ ଖୁବ୍ ସାରା ମଜାମସ୍ତି କରିବୁ। ଦେଖିବା ସେ ପ୍ରେଙ୍କ କଲ୍ ମାଧ୍ୟମରେ ଜାଣିପାରୁଛନ୍ତି କି ନାହିଁ ନା ମୁଁ ପ୍ରୟାସ ବୋଲି ଆଉ ତାଙ୍କୁ ବିରକ୍ତି କରିବାର ମୋର ଆଶା ଅଛି। ଦେଖିବା ବିରକ୍ତି କରିପାରୁଛି କି ନାହିଁ ଆଉ ତାଙ୍କୁ ରଗେଇ ପାରୁଛି କି ନାହିଁ। ଦେଖିବା ତାଙ୍କର ରାଗ ଆପଣମାନେ ଦେଖିନଥିବେ ଆଉ ମୁଁ ବି ତାଙ୍କ ରାଗ ଆଜି ପର୍ଯ୍ୟନ୍ତ ଦେଖିନି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବର୍ତ୍ତମାନ ବୋଉ ଫୋନ୍ରୁ କଲ୍ କରିଦେବୁ, କାହିଁକିନା ବୋଉ ଫୋନ୍ ନମ୍ବରକୁ ସେ ସେଭ୍ କରିନାହାନ୍ତି। ବୋଉ, ତୋ ନମ୍ବର ସେଭ୍ ହେଇନି ନା? ତୋ ନମ୍ବରଟା? ପ୍ରଶାନ୍ତ ଭାଇଙ୍କ ପାଖକୁ ସେଭ୍ ହେଇନି ନା? ତ ବୋଉ ନମ୍ବର ସେଭ୍ ହେଇନି, ତ ସେଥିପାଇଁ ଆଜି ଖୁବ୍ ସାରା ମଜାମସ୍ତି କରିବୁ, ପ୍ରଶାନ୍ତ ଭାଇଙ୍କ ସହିତ କଲ୍ କରିକି କଥା ହେବା ଆଉ ଗୁପଚୁପ୍ କଲ୍ ଅଛି ବୋଲି କହିବା। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି, ଚିହ୍ନି ପାରୁଛନ୍ତି କି ନାହିଁ। ଭଗବାନଙ୍କୁ ମୁଁ ଡାକୁଛି ଚିହ୍ନି ନ ପାରନ୍ତୁ ଆଉ ମୁଁ ଭଏସ୍ ଭଲ ଭାବରେ ଚେଞ୍ଜ ଯେମିତି କରିପାରେ ଟିକେ। ବର୍ତ୍ତମାନ ମୋବାଇଲଟା ଜାଗାରେ ରହିଯାଇଛି ଆଉ ବୋଉର ବି ବର୍ତ୍ତମାନ ଫୋନ୍ ପଳେଇ ଆସିଛି ଆଉ ଗାମୁଛା ବି ପଳେଇ ଆସିଛି। ତ ଗାମୁଛା ମୁଁ ଟେଷ୍ଟ କରୁଥିଲି, ହ୍ୟାଲୋ ହ୍ୟାଲୋ କଥା ହେଇକି ଜଣାପଡ଼ୁନି ଠିକ୍ସେ, ଭଲ ଲାଗୁନି। ସେମିତିକା ହିଁ କଥା ହେବ, ଝିଅ ଟୋନରେ ଅନଲି କଥା ହେବ। ଆଉ ବୋଉ ମନା କରିଲେ, କହିଲେ କାହିଁକି ସେ ଖରାପ ଭାବେ ରାଗିବ, କ'ଣ ପାଇଁ କଲ୍ କରିବୁ? ମୁଁ କହିଲି ନା, କଲ୍ କରିବା କ'ଣ ଅଛି। ଏଇ ସାଇଡ଼୍ରେ ବୋଉ ବର୍ତ୍ତମାନ ଠିଆ ହେଇକି ଖାଲି ଶୁଣୁଛି। ଦେଖନ୍ତୁ, ଖାଲି ଠିଆ ହେଇକି ସବୁ ଶୁଣୁଛି।
ନହେଲେ ବଡ଼ ରାଗିବ, ପିଟିବ।
ନା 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 ନା, ସେଠି ଭରସା ଅଛି। ତ ପ୍ରଶାନ୍ତ ଭାଇଙ୍କ ନମ୍ବର ବି ବର୍ତ୍ତମାନ ମୁଁ ଟାଇପ୍ କରିଦେଇଛି। ତ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଚାଲନ୍ତୁ ପ୍ରଶାନ୍ତ ଭାଇଙ୍କୁ କଲ୍ କରିଦେବୁ। ଲାଗିଲା, ଲାଗିଲା, ଲାଗିଲା। ଜୟ ଜଗନ୍ନାଥ। ଭଲସେ କଥା ହୁଏ ଯେମିତି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ପ୍ରଶାନ୍ତ ଭାଇ।
ହଁ, ନମସ୍କାର ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଆଉ ଭାଉଜ କ'ଣ କରୁଛନ୍ତି?
ମୁଁ ଆମ
କ'ଣ କହିଲେ?
ଆମ ଗାଁକୁ ଆସିଛି।
ଓହୋ, ଭାଉଜ ଆସିନାହାନ୍ତି?
ନା ନା।
ହୁଁ ହୁଁ ଭାଇ।
କିଏ ମାନେ କହୁଥିଲେ ଜାଣିପାରୁନି।
ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଜଣେ କହୁଥିଲି।
ଓହୋ, thank you, thank you. କଣ କହୁଥିଲେ?
ବାହାନଗାରୁ ଭାଇ, ବାହାନଗାରୁ।
ବାହାନ?
ଆଜ୍ଞା।
ଆମର ଏଠି ପାଖରେ ବାହାନ।
ହଁ, ସେଦିନ ମୁଁ ଆପଣଙ୍କୁ ଦେଖିଥିଲି, ଆପଣ ଗାଡ଼ିରେ ଗଲେ ଯେଉଁ ମୁଁ ଦେଖିଥିଲି ଆପଣଙ୍କୁ, ଆଉ ଡାକିଲି ଆପଣ ଶୁଣିପାରିଲେନି ବୋଧେ।
କୋଉଦିନ ନା?
ଏଇ କାଲି ନା ପହରଦିନ, ପହରଦିନ ବୋଧେ 4:30 ଖଣ୍ଡେ ବେଳେ।
ହଁ, ପହରଦିନ।
ଆଜ୍ଞା।
ହଁ, ଯାଉଥିଲେ ଟିକେ ଭଦ୍ରକ, କାମ ଥିଲା।
ଓହୋ, ଯାଉ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଦିନ ଆପଣଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ଭାଇ, ବହୁତ ଖୁସି ଲାଗିଲା।
ଯା, ଧନ୍ୟବାଦ।
ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଉ ଭାଇ, ମୁଁ କଲ୍ କରିଥିଲି କି ମୋ ନାଁ ହେଉଛି ଭାଇ ମୋନାଲିସା।
ମୋନାଲିସା?
ଆଜ୍ଞା। ଭାଇ, ମୋ ଲଗ୍ନ ଧରା ସରିଛି ହେଲା।
ଆଜ୍ଞା।
ଆଉ ମୋ ବାହାଘରକୁ ମୋ ଡିମାଣ୍ଡ ଅଛି କି ଆପଣ ମୋ ଗୁପଚୁପ୍ କଲ୍ଟା ଧରିଥାନ୍ତେ।
ହଉ, କରିଦବା, ଏଇଟା ଗୋଟେ କଥା ନା।
ଆପଣ କେତେ ଲେଖା କ'ଣ ନେଉଛନ୍ତି ବାବା ପଚାରୁଥିଲେ ଯେ ମୁଁ ସେଥିପାଇଁ।
ତମର କଣ କେତେ ଲୋକ ଖାଇବେ ଆଉ କେତେ ହଜାର କରିବେ, ସେଟା ତମ ଉପରେ ଡିପେଣ୍ଡ କରେ।
ଭାଇ ଭାଇ, ଆମର 69,000 ଲୋକ ଖାଇବେ।
69,000?
ଆଜ୍ଞା।
ଆରେ, ଏତେ ଲୋକ!
69 ମାନେ ବୁଝିପାରୁଛନ୍ତି ଟି?
69, ହଁ, 69 70 ନା?
ନା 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 ନା, ସେଟା ନୁହଁ ଆଜ୍ଞା। ଭାଇ, ଆମର ଯେମିତି 69।
ମାନେ 69?
ହଁ, 69, 70।
ହଁ, 70।
ହଁ, ତା ଅଧାଟା କେତେ? 70ର ଅଧା 35।
ହଁ।
35ର ଅଧା କେତେ?
35ର ଅଧା ହବ 15 15 30, 17.5।
ତା ଅଧାଟା ଭାଇ?
ତା କଥା ମୁଁ ଏତେ କହିପାରିବି।
ଭାଇ, କହୁନ ତା। ଆରେ ଭାଇ, ଗୁପଚୁପ କଲ୍ଟା ନେମି ଭାଇ।
ଆରେ ନା, ତମର କେତେ ହଜାର କରିବ ଫାଇନାଲ କହୁନ।
ଭାଇ,
କେତେ ମୁଁ ଅଧା ଅଧା କରିପାରିବି, କେତେ ହଜାର କରିବ?
69,000 ଭାଇ, 69,000।
69,000?
ହୁଁ।
ନା, ହଉ ତ ହଉ, 69,000 ତମେ କେତେ କରିବ ଗୁପଚୁପ କୁହ?
ଭାଇ, 69,000, 69,000 ଗୁପଚୁପ। ଭାଇ, ଆମର ମେନ୍ ପ୍ଲାନିଂ ରହିଛି କି ଆମର ଗେଟ୍ ପାଖରେ ଆପଣ ଠିଆ ହେବେ, ଯେତିକି ଜଣ ବି ଏଣ୍ଟ୍ରି କରିବେ ସମସ୍ତଙ୍କୁ ଗୋଟେ ଗୋଟେ ଗୁପଚୁପ ଧରେଇ ଦେବେ, ସେମାନେ ଭିତରକୁ ଯିବେ। ଭାଇ, ଗୋଟେ ଗୋଟେ ଧରେଇ ଦେଲେ ତ ହବନି। ଏବେ ମୁଁ ଭାବୁଛି ଆପଣମାନେ ଆପଣ ଖୋଇଦେଲେ ଭଲ ହବ। ସମସ୍ତଙ୍କୁ ଗୋଟେ ଗୋଟେ ଗୁପଚୁପ ଖୋଇଦେବେ, ତାପରେ ସେମାନେ ମନ ଖୁସିରେ ଯିବେ ଭିତରକୁ ଆଉ।
ତାପରେ ପାଣି ଦେଇକି ମୁହଁ ଧୋଇଦେବି କହୁନ।
No, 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 no.
ଆଜି ପର୍ଯ୍ୟନ୍ତ ମୁଁ ତ କେବେ ଏରମ ଗୁପଚୁପ କଲ୍ ଦେଖି ନାହିଁ।
ଭାଇ, ଆପଣ ମୁହଁ ବି ଧୋଇଦେବେ ନା ପାଣି ଦେଇକି, ଆହୁରି ଭଲ ହବ।
ନାଇଁ, ଆମର ସେ ଗୁପଚୁପ ଦୋକାନ ଅଛି ନା, ସେଇ କରିଦେବେ। ଆମର ଏର ସିଷ୍ଟମ ନାହିଁ। ଗୋଟେ ଗୋଟେ ଗୁପଚୁପ।
କ'ଣ କହିଲେ?
ଗୋଟେ ଗୋଟେ ଗୁପଚୁପ ପୁଣି ଖୋଇଦେବି, ପୁଣି ମୁହଁ ଧୋଇଦେବି।
ନା ଭାଇ, ଭଲ ହୁଅନ୍ତା।
ମଜା କରନ୍ତୁ।
ମୁଁ ଭାଇ, ମୁଁ ଆପଣଙ୍କୁ ଜାଣିଛି, ଆପଣ ବହୁତ ଭଲ ଆଉ ମୁଁ ଆପଣଙ୍କ ସବୁ ଭିଡ଼ିଓ ବି ଦେଖେ ଭାଇ, ସେଥିପାଇଁ ଆପଣଙ୍କ ସହିତ ସେମିତି କଥା ହେଇପାରୁଛୁ ଫ୍ରେଣ୍ଡଲି ଭାଇ।
ତମର ବାହାଘର କେତେ ତାରିଖ?
ବାହାଘର ଅଛି ଭାଇ 32 ତାରିଖ।
ଆଜ୍ଞା? କେତେ? ବାହାଘର କେତେ ତାରିଖ? Hello, hello.
32 ତାରିଖ ଭାଇ, 32 ତାରିଖ।
ରଙ୍ଗ ଦେଖୁଛ ନା ଆଉ? କେବେ 32 ତାରିଖ କେବେ କେଉଁ ଡେଟ୍ ଅଛି ନା? ମଜାକ କରୁଛ ନା ନା ପ୍ରାଙ୍କ ଫ୍ରାଙ୍କ କରୁଛ କିଏ?
32 ଯୁକ୍ତ 3 4 36 ଭାଇ, 36 ମାନେ 31 ଏଇ ମା।
ହଉ ଶୁଣ, ଫୋନ ରଖ, ମୁଁ ଟିକେ ବ୍ୟସ୍ତ ଅଛି, ମଉସା ଏଇନେ କଲ୍ କରିବ।
ଆଜ୍ଞା?
32 33 ହିସାବ କରି ତମ ଲଗ୍ନ ଧରା ହେଇଛି, ଡେଟ୍ ଜାଣିନ।
ଭାଇ ଭାଇ ଶୁଣନ୍ତୁ, 32 ତାରିଖଟା କେମିତି ହେବ ଶୁଣନ୍ତୁ।
କଲ୍ ଦଉଛ।
ଆମର ଯଦି 31 ତାରିଖଟା ମାସ ଶେଷ ଯାଇ ହେଉଛି ଆଉ ତା ପର ମାସଟା 1 ତାରିଖ ଷ୍ଟାର୍ଟ ନା, ଆଉ ସେଟା ହିଁ 32 ତାରିଖରେ ଯିବ ଭାଇ।
ହଁ, ତମେ କୋଉ ସ୍କୁଲରେ ପାଠ ପଢୁଥିଲ?
ଭାଇ।
ବାହାନଗା ନା?
ଭାଇ ନା, ବାହାନଗା ଅଙ୍ଗନବାଡ଼ି। ତାପରେ ଭାଇ ଆଉ ମୁଁ ପଢ଼ିନି ଭାଇ, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ପ୍ରଥମ କ୍ଲାସ୍ରୁ ପଢ଼ି ପାରିଲିନି।
ହଁ, ପ୍ରଥମ କ୍ଲାସରୁ ଅସୁବିଧା ହେଲାଣି?
ହଁ ଭାଇ।
No, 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 no.
ହଉ ଆସ, ମୁଁ ତମ ଅଙ୍ଗନବାଡି ପାଠ ପଢେଇଦେବି।
ଆଜ୍ଞା?
ହଉ ଶୁଣ, ମୁଁ ଟିକେ ରଖୁଛି। ତମ ବଡ ହବ କି ସାନ ହବ ଜାଣିପାରୁନି, ଆଉ ସେ ଭଉଣୀ ହବ ତ ଆଉ।
ମୁଁ ସାନ।
ଭଉଣୀ, ତମେ ତମ ବାବା ଏଇନେ ଫୋନ କରିବ, ମୁଁ କଥା ହେଇଯିବି। ଆଉ ଆମର ଏଠି ହଁ?
ବାପା ଗୁଆ ପକେଇତେ ଯାଇଛନ୍ତି। ଭାଇ, ଆପଣଙ୍କ ଘରଟା କହିଲେ ମୁଁ ଆପଣଙ୍କ ଘରେ ଗୁଆ ପକେଇଦେଲେ ଆପଣ ଫ୍ରିରେ ଆସିକି ତ ଗୁପଚୁପ କଲଟା ଧରିଦେବେ।
କାଇଁ?
ମୁଁ ଆପଣଙ୍କ
ଗୁଆ ପକେଇବ ତମର କୋଉ ବନ୍ଧୁ ବାନ୍ଧବ କି ଗୁଆ ପକେଇବ?
ନା ନା।
ଫୋନ କରିଦେଲେ ଗୁଆ ପକେଇଦବ ଗୁପଚୁପ। ସେଟା ତ ମୁଁ ଡେଲି ଲୋକ ଗୁଆ ପକେଇଦେବେ, ମୁଁ ଗୁପଚୁପ ନେଇକି ଯିବି, ଗୁଆ ପକେଇଦେମି। ଫୋନ ରଖ।
ଆରେ, ଶୁଣନ୍ତୁ, ଶୁଣନ୍ତୁ ପ୍ରଶାନ୍ତ ଭାଇ, ମୁଁ
ମଜା କରୁଛ ଏଠି।
ପୁଣି ଆମର କଲ୍ କାଟି ଦେଇଛନ୍ତି ପ୍ରଶାନ୍ତ ଭାଇ। ତ ଚାଲନ୍ତୁ, ବର୍ତ୍ତମାନ କଲ୍ କରିକି ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ତାଙ୍କୁ ଅରିଜିନାଲ ପରିଚୟ ନିଜ ଦେଇଦେବା କି ମୁଁ କିଏ ବୋଲି, ନହେଲେ ସେ ଆହୁରି ରାଗିବେ। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ କିଛି ମାତ୍ରା ରାଗ ମୁଁ ଦେଖିଛି, ତାଙ୍କୁ ଟେନସନ୍ କରେଇ ଦେଇଛି ପୁରା।
The number you have dialed is currently busy.
କାଟି।
Try later. आप
ତ ପ୍ରଶାନ୍ତ ଭାଇ, ଦେଖିବା ଭଗବାନ ରିସିଭ୍ କରିଦିଅନ୍ତୁ, ମୁଁ କହିଦିଏ ମୁଁ କିଏ ବୋଲି। ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ହ୍ୟାଲୋ।
ହ୍ୟାଲୋ।
ଭାଇ, କାଇଁ ମତେ ହଇରାଣ କରୁଛ କହିଲ? ବାରମ୍ବାର କହିଲ, ମୁଁ କଲ୍ ଧରିବିନି।
ଭାଇ, ହଇରାଣ ନୁହଁ ଭାଇ, ମୁଁ ପ୍ରୟାସ କହୁଥିଲି। ହ୍ୟାଲୋ।
ପ୍ରୟାସ?
ହଁ ଭାଇ, କାହା କଥା କହୁଛ ଏ ହଇରାଣ କଥା?
ଏ,
ଆଜ୍ଞା?
ଏ ନମ୍ବରଟା କାହାର?
ଏଇ ନମ୍ବରଟା ମୋର।
ନା, ଏଇଟା ବୋଉ ଫୋନ୍ରୁ କଲ୍ କରିଥିଲି। ପ୍ରଶାନ୍ତ ଭାଇ, ରାଗିଲ କି? ତମେ ରାଗିବା ପୂର୍ବରୁ ତମକୁ ମନେଇ ଦଉଛି।
ନା, ତୁ କଲ୍ କରିଥିଲା?
ହଁ ଭାଇ, ମୁଁ କଲ୍ କରିଥିଲି।
ମଜା କରୁଥିଲୁ ଭାଇ ତ।
ଆରେ ଭାଇ, ତମକୁ ପ୍ରାଙ୍କ କଲ୍ କରିଥିଲି ବ୍ଲଗ ମାଧ୍ୟମରେ ଆଜି।
ହେ ଭଗବାନ, କହିଥିଲେ ଟିକେ ଭଲସେ କଥାବାର୍ତ୍ତା ହେଇଥାନ୍ତେ।
ଆଜ୍ଞା?
ଆଗରୁ ଟିକେ କହିଲୁନି ମତେ କଲ୍ କରିକି ଆରମ୍ଭ।
ଆଗରୁ କହିଥିଲେ ଭାଇ, କଣ ଏଇ ମଜାଟା ଆସିଥାନ୍ତା?
ବାହାନଗା, ତୁ ବାହାନଗା ଏଇଟା ଆମ ଗାଁ।
ଏଇ ମୁଁ ଡରୁଛି, ତମେ ଯଦି ବାହାନଗାର କୋଉ ଜାଗାଟା ପଚାରିଦବ, ମୁଁ ଡରିଲି। ସେଥିପାଇଁ ମୁଁ ହେଲେ ଏ ମଲ୍ଲି ବାହାନଗା କହିଦେଲି, ମଲ୍ଲି ବାହାନଗାର କୋଉ ଗାଁ, ମୁଁ ସେଥିପାଇଁ କହିଥାନ୍ତି ପ୍ରପର ବାହାନଗା, ତାପରେ କହିଥାନ୍ତି। ତ ଓକେ, ଆଜି ପ୍ରଶାନ୍ତ ଭାଇଙ୍କ ସହିତ କଥା ହେଲୁ ଆଉ ପ୍ରାଙ୍କ କଲ୍ କଲୁ, କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଶାନ୍ତ ଭାଇ, ବ୍ଲଗ ମାଧ୍ୟମରେ ଯଦି କିଛି କହିବେ ତ ଫୋନ୍ ମାଧ୍ୟମରେ କହିଦିଅନ୍ତୁ କଲିଂରେ।
ମତେ ଟିକେ ଭଲ ରହ ସୁଝିବେ, କାହିଁକିନା ଏମିତି ସେମାନେ କଲ୍ ଦଉଥିବେ।
ନା, ପ୍ରଶାନ୍ତ ଭାଇ ବହୁତ ବଢ଼ିଆ। ଭାଇଙ୍କ ସହିତ ଆଜି ପ୍ରାଙ୍କ କଲ୍ରେ ଆମେ କଥା ହେଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଶାନ୍ତ ଭାଇ, କ'ଣ କହିବେ ଟିକେ କହିଦିଅନ୍ତୁ। କେବେ ଆସିବେ ଉଦଳା, କ'ଣ କରିବେ?
ଉଦଳା ଯିବା, ଆମ ଆନିଭର୍ସରୀ ପରେ ଯିବା।
ଆରେ, ଆନିଭର୍ସରୀ ପହଞ୍ଚିଗଲାଣି ନା କ'ଣ?
ଆରେ, ମନେ ନାହିଁ କିରେ, ବାହାଘର କରିକି ଭିଡ଼ିଓ କରିକି।
ବାହାଘର ବ୍ଲଗ ଉଠଉଥିଲେ ଭାଇ ଏ ଯାଉ ଆଉ ଆଜ୍ଞା।
ଆଉ ରଖୁଛି, ମୁଁ ଘରକୁ ଗଲେ କଲ୍ କରିବି ରାତିକି।
ଓ ହଉ ଭାଇ, ହଉ। ତ ଓକେ, ପ୍ରଶାନ୍ତ ଭାଇଙ୍କର ବି କାମ ଅଛି, ତ ପ୍ରଶାନ୍ତ ଭାଇ ବର୍ତ୍ତମାନ କଲ୍ ବି କାଟି ସାରିଲେଣି। ଅଛି ଭାଇ, ଦିଅ କୋଉଟା ଗୋଟେ ଦିଅ। ଫୋନ୍ ପେ ଅଛି ନା? ହେଲା। ଆଉ ଏଇଠି ପୁରା ଆଇସ୍କ୍ରିମ୍ ବର୍ତ୍ତମାନ ଆମର ପ୍ୟାଟର୍ନ ଦିଆଗଲା। କୋଉ ଆଇସ୍କ୍ରିମ୍ଟା ବର୍ତ୍ତମାନ ଚୁଜ୍ କରିବୁ ନେବୁ? କୋଉଟା ନେବୁ?
ଦେଖ, ଏଇଟା ଭଲ ଲାଗିବ।
କୁଲଫି।
ଏଇଟା କିଛି କି?
କୁଲଫି ପା ସେଇ ଏକା। ଏଇଟା ଚକୋଲେଟ୍ର, ସେଇଟା ରାବିଟ୍ର। ଟେଷ୍ଟ ବଢ଼ିଆ, କିନ୍ତୁ ଏଇଟା ହିଁ ନାହିଁ। ହଉ, ମୋର ଏଇଟା। ଆଉ ସେ ଏକା। ଏଇଟା କ'ଣ ଅଲଗାଟା କି? ଏକା। ହଉ, ଠିକ୍ ଅଛି। ତ ଓକେ ଫ୍ରେଣ୍ଡସ୍, ପ୍ରଶାନ୍ତ ଭାଇଙ୍କ ସହିତ ତ ଆମେ ପ୍ରାଙ୍କ କଲ୍ରେ କଥା ହେଲୁ, ଆପଣମାନଙ୍କ ସହିତ ସେୟାର କଲି। ତ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ବୋଉକୁ ଏପଟେ ଦେଖନ୍ତୁ, ବର୍ତ୍ତମାନ ସେ ସେଠି ଆଇସ୍କ୍ରିମ୍ ଖାଉଛୁ। ବୋଉ, ଖୋଲି ପାରୁଛୁ ନା ଜରିଟା? ଖୋଲି ପାରୁନୁ? ଦେ, ଖୋଲିଦେମି ଦେ।
ନା, ତୁ ଖୋଲିଥା, ତୁ ଖୋଲିଥା।
ଖାଇଦେମି। ତ ବର୍ତ୍ତମାନ ଦେଖିପାରୁଥିବେ ବୋଉର ମୋ ପ୍ରତି କେତେ ଡର। ନାଇଁ, ବୋଉ ମୋତେ ଖୋଲିତେ ଦେଉନି। ଆଉ ମୁଁ ବି ବର୍ତ୍ତମାନ ମୋର ଆଇସ୍କ୍ରିମ୍ ଖିଆ ଚାଲିଛି। ବଢ଼ିଆ ଟେଷ୍ଟ ହେଇଛି ନା ବୋଉ? ଦେଖିବା ତୋର କେମିତି ଲାଗୁଛୁ।
ନା, ମୁଁ ଜାଣିଛି ତ କଣ।
ଟିକେ ଦଉନୁ। No.
ନା, ତୁ ଖାଇଦେ।
ନା, ଖା। ତ ଚାଲନ୍ତୁ ବୋଉକୁ ପଚାରିବା ପ୍ରାଙ୍କ କଲ୍ କେମିତି ଲାଗିଲା। ବୋଉ, ପ୍ରଶାନ୍ତ ଭାଇଙ୍କ ସହିତ ପ୍ରାଙ୍କ କଲ୍ ଆଜି ତତେ କେମିତି ଲାଗିଲା?
ମୁଁ ତ ହସି ହସି ପେଟ ଦରଜ ହେଇଗଲାଣି। ଜାଣିପାରିଲା ନା?
ଜାଣିପାରିଲେନି ପା।
ତୁ ତୁ ଯେତେବେଳେ 32 ତାରିଖ କହିଲୁ ଆଉ 69 କହିଲୁ, ସେଇଟା ବେଶୀ ମଜା ଲାଗିଲା ମତେ, ବଡ ମଜା।
ମଜା ଆସିଗଲା। ମୁଁ ବି ସେତେ କ'ଣ କହିଲି ମୁଁ ନିଜେ ବି ବୁଝିପାରିଲିନି ପ୍ରାଙ୍କ କଲେ। ତ ଓକେ, ଆପଣମାନଙ୍କୁ ବି କେମିତି ଲାଗିଲା ପ୍ରାଙ୍କ କଲ୍ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you.